ରାଜ୍ୟରେ ଉତ୍କଟ ସାର ସମସ୍ୟା, ଚାଷୀଙ୍କୁ ମିଳୁନି ସାର, କଳାବଜାରୀ ହେଉଛି। ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ। ସାର ସମସ୍ୟାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସାର ପାଇଁ ସାରା ରାଜ୍ୟର ଚାଷୀ ହନ୍ତସନ୍ତ। ଆଧାର କାର୍ଡ ଧରି ପ୍ୟାକ୍ସ ଲାମ୍ସ ଆଗରେ ରାତି ଅଧରୁ ଛିଡ଼ା ହେଲେ ବି ଚାଷୀଙ୍କୁ ମିଳୁନି ସାର। ଏହାକୁ ନେଇ ବିଜେଡି ବର୍ଷିଛି। କହିଛି, ସରକାର ବୋଧହୁଏ ବଧିର ହୋଇଗଲେଣି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ। ରାଜ୍ୟରେ ସାର ସମସ୍ୟା ନାହିଁ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ସମବାୟ ମନ୍ତ୍ରୀ ବି ସେହି ସମାନ କଥା କହୁଛନ୍ତି, କିନ୍ତୁ ସରକାରଙ୍କର ତଥ୍ୟ କହୁଛି ଭିନ୍ନ କଥା। ଗଞ୍ଜାମ ଜିଲ୍ଲାପାଳ ମାଗିଥିଲେ 19,500 ମେଟ୍ରିକ୍ ଟନ୍, କିନ୍ତୁ ମିଳିଲା ମାତ୍ର 10,000 ଟନ୍। ବାକି ଜିଲ୍ଲାର ବି ସମାନ ସମସ୍ୟା, ଯେତେ ଦରକାର ସେତିକି ସାର ମିଳୁନି। ସଞ୍ଜୟ ଦାସବର୍ମା କହିଛନ୍ତି, ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଚିଠି ଲେଖିଥିଲେ। କଳାବଜାରୀ ରୋକିପାରୁନାହାନ୍ତି ସରକାର। ଚାଷୀଙ୍କୁ ଦରକାର ମୁତାବକ ସାର ନ ମିଳିଲେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ସଞ୍ଜୟ। ଚାଷୀଙ୍କୁ ପ୍ରତାରଣା କରିଥିବାରୁ ରାଜଭବନ ଆଗରେ ବିଜେଡି ଧାରଣା ଦେବ। ତାପରେ ବି ସରକାର ନ ଚେତିଲେ ଜିଲ୍ଲାପାଳଙ୍କ ଅଫିସ ଓ ବ୍ଲକ ଅଫିସ ଆଗରେ ବିଜେଡି ଧାରଣା ଦେବ।
କେବଳ ଲୋକଙ୍କୁ ଭୁଆଁ ବୁଲେଇକି ସରକାରକୁ ଆସିଛନ୍ତି, ଶାସନକୁ ଆସିଛନ୍ତି। ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଠିକ୍ ଭାବରେ ଦିନେ ଦୁଇ ଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଯିବ।
ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ। କିଭଳି ଭାବରେ ଅଧିକରୁ ଅଧିକ ସାର ଯୋଗାଇ ଦେବା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏ ପତ୍ର ମଧ୍ୟ ଦିଆଯାଇଛି। କିନ୍ତୁ ଆଜି ଏ ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ ସବୁ ସୀମା ଟପିଲାଣି। ତାର ବିଚାର ଆପଣମାନେ କରିବେ।
ଚାଷୀମାନେ ବି ଅଭିଯୋଗ କରିଛନ୍ତି, ରାଜ୍ୟରେ ଦେଖାଦେଇଛି ସାରର କୃତ୍ରିମ ଅଭାବ, କଳାବଜାରୀ ହେଉଛି। ଯେଉଁ ସାରର ଦାମ ପ୍ୟାକେଟ୍ ପିଛା 160ରୁ 270 ଟଙ୍କା, ତାହା ବିକ୍ରି ହେଉଛି 600 କିମ୍ବା 700 ଟଙ୍କାରେ। ୟୁରିଆ ତ ବିଲକୁଲ ମିଳୁନି। ସାରର ଅଭାବୀ ବିକ୍ରି ଓ ସାର ସଙ୍କଟ ସତ୍ତ୍ୱେ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସାର ମିଳୁନଥିବାରୁ ଧାନ ଗଛ ହଳଦିଆ ପଡ଼ିଲାଣି। ଏଥିପାଇଁ ଚାଷୀ ହତାଶ ହୋଇପଡ଼ିଲେଣି।
ଆଜ୍ଞା, ତ ଡବଲ ରେଟ୍ ବ୍ଲାକ୍ରେ ଆଜ୍ଞା ଦେଉଛନ୍ତି। ସାର ମିଳୁନି, ବ୍ଲାକ୍ରେ ଦେଉଛନ୍ତି। ନେଉଛନ୍ତି 500, 600 ଟଙ୍କା ନେଉଛନ୍ତି। ଆଗରୁ ନେଉଥିଲେ 300, 350, ଏବେ ନେଲେଣି ଡବଲ ରେଟ୍ ଆଜ୍ଞା। କ'ଣ କରିବୁ ଆଜ୍ଞା? ସେ ବ୍ଲାକ୍ରେ ରଖୁଛନ୍ତି, ମାଲ ରଖୁଛନ୍ତି, ଆମକୁ କହୁଛନ୍ତି ନାହିଁ ବୋଲି କହିକିରି ତାକୁ ଦେଉଛନ୍ତି, ଡବଲ ରେଟ୍ ଦେଉଛନ୍ତି। ସାର ଯେଉଁ ଟାଇମ୍ରେ ପକେଇବା କଥା, ଆମେ ସେ ଟାଇମ୍ରେ ସାର ପାଉନୁ।
ଚାଷ କି ସାର ନିହାତି ଦରକାର, କିନ୍ତୁ ସାରର ଅଭାବ ସକାଶେ ଚାଷୀ ହତାଶ। ଏମିତି ସରକାରଙ୍କର କିଛି ଚାଷୀ ପ୍ରତି ପୁରା ବୈମାତୃକ ଦୃଷ୍ଟି। ସେଥିପାଇଁ ଚାଷୀ କି ଜମା ସାର ମିଳୁନି। ଲୋକ ଏଇ ଟାଇମ୍ରେ ଲୋକ ଚାଷ ସେକେଣ୍ଡ ଚାଷୀ କି ସେକେଣ୍ଡ ପକାଇବା ପାଇଁ ୟୁରିଆ ଦରକାର, ଲୋକଙ୍କୁ ପାଉନାହାନ୍ତି, ହତାଶ ହେଇ ବୁଲୁଛନ୍ତି ଆଉ।
ରାଜ୍ୟରେ ସାର ସମସ୍ୟା ଉତ୍କଟ ହେବା ପରେ ବି ସରକାରଙ୍କ ନିଘା ନାହିଁ। ପ୍ରଶାସନିକ ଅବହେଳାରୁ ମାତିଲେଣି କଳାବଜାରୀ ଓ ଦଲାଲ। ଚଢ଼ା ଦରରେ ବିକ୍ରି ସତ୍ତ୍ୱେ ସରକାରଙ୍କ ନିଘା ନାହିଁ କି ପ୍ରଶାସନର ଆକ୍ସନ ବି ନାହିଁ। ଏହାକୁ ନେଇ ଆନ୍ଦୋଳନ କରିବାକୁ ସଜବାଜ ହେଉଛି ବିଜେଡି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।